ଆଜି ମୁଁ ଯାଉଥିଲି ମୋ ସାଙ୍ଗ ସହିତ ଗାଡ଼ି ସର୍ଭିସ୍ କରିବା ପାଇଁ ତା ଗାଡ଼ି। ତ ଏଠି ଦେଖିଲେ ବହୁତ ଭିଡ଼ ଥିଲା, ତ ଆମେ ଭାବିଲୁ ଆଗକୁ ଯିବୁ ବୋଲି, ଯାଇପାରିଲିନି। ତ କାରଟା ଅଟକି ଥିଲା। ତ ଏପଟେ ଜଣେ ବ୍ଲଗ୍ ବନାଉଥିଲେ, ସେ ହସୁଥିଲା। ତ ଏପଟେ ଏଠୁ ଗାଡ଼ି ଆଣି ସବୁ ଧୀରେ ଧୀରେ ଯାଉଥିଲା, କାହିଁକିନା ଆଜି ରବିବାର ଥିବାରୁ ସମସ୍ତ ଭିଡ଼ ଥିଲା। ତ ଏପଟେ ଏଠୁ ଆମେ ବହୁତ ହସୁଥାଉ, କାହିଁକିନା ଆଜି ସବୁ ଗାଡ଼ି ଧୀରେ ଧୀରେ ହିଁ ଯାଉଥିଲେ, ତ କେହି ସ୍ପିଡ଼ ଯାଉନଥିଲେ। ତ ଆଜି ରବିବାର ଥିଲା, ଲୋକମାନେ ବହୁତ ଗହଳି ଥିଲା। ତ ଏଇଟା ଥିଲା ହାଟ ଛକରେ। ତ ଏପଟେ ଏଠୁ ଆମେ ଯେତେବେଳେ ଧୀରେ ଧୀରେ ଚାଲିଲୁ, ଯେତେବେଳେ ଏଠୁ ଆଗକୁ ପହଞ୍ଚିଗଲୁ, ତ ଏପଟେ ଏଠୁ ରାସ୍ତାଟା ଫାଙ୍କା ଥିଲା, ତ ଆମେ ଧୀରେ ଧୀରେ ଚାଲିଲୁ। ତ ଆମର ଯେତେବେଳେ ସୋରୁମଟା ପାଖେ ଆସିଲା, ଆମେ ରାଇଟ୍ ସାଇଡ଼୍ ଏଠୁ କାଟି ନେଲୁ। ତ କାଟି ସାରିବା ପରେ ଏଠୁ ଆମ ସୋରୁମଟା ଆସିକି ପହଞ୍ଚିଗଲା। ତ ସୋରୁମକୁ ଗଲୁ। ତ ଏପଟେ ମୋ ସାଙ୍ଗଟା ଏଠି ଆଗରେ ଚାଲିଥିଲା, ଏଠୁ କ'ଣ ଦେଖିବ ବୋଲି। ତ ଏଠୁ ଏପଟେ ଥୁଆ ହେଇଥିଲା ଏଠୁ ରେଞ୍ଚି ଗୁଡ଼ାକ କ'ଣ ମୁଁ ଜାଣିନି। ତ ତାପରେ ତା ଗାଡ଼ିଟାକୁ ନେଇକି ଉପରେ ଥୁଆ ହେଲା। ତ ତାପରେ ଏଠୁ ଡବଲ ଷ୍ଟାଣ୍ଡ ମାରା ହେଲା। ଡବଲ ଷ୍ଟାଣ୍ଡ ମାରି ସାରିଲା ପରେ ଏପଟେ ମୋ ସାଙ୍ଗଟା ଗୋଟେ ଆସିଲା, ତ ସେ ଗୋଟେ କ'ଣ କହିବାକୁ ଯାଉଥିଲା। ତ ମୋ ସାଙ୍ଗ ପଚାରେ, ସେ କ'ଣ ତାକୁ ପଚାରେ। ତାପରେ ଏଠୁ ମୋ ସାଙ୍ଗ ଗୋଟେ ପାଟି ଚୋବେଇ କ'ଣ ରିଲ୍ ଦେଖାଉଥିଲା ଆଉ ମୋତେ ବି ଦେଖାଉଥିଲା। ତ ସାଙ୍ଗମାନେ, ଭିଡ଼ିଓ କେମିତି ଥିଲା, ଲାଇକ୍, କମେଣ୍ଟ, ସେୟାର କର, ନୂଆ ସବସ୍କ୍ରାଇବ୍ କରିଦିଅ। ତ ଆମେ ଖାଲି ଏବେ ଘରକୁ ଯିବାର ବାକି ଥିଲା। ତ ଏପଟେ ଏଠୁ ମୋ ସାଙ୍ଗଟା ଛାଡ଼ିକି ଏଠୁ ମୋତେ ଗଲା।